ଥିଲେ ସୁଦ୍ଧା ଅନେକ କଥା ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଜାଣିବାର ଥିଲେ ସୁଦ୍ଧା ସମୟର ସ୍ୱଳ୍ପତା ଏବଂ ମୁଁ ନିଜେ ବିଳମ୍ବରେ ଆସିଛି, ମୁଁ ଆଉ ମୋ ଭାଷଣକୁ ବିଳମ୍ବିତ କରୁନାହିଁ।
ଏ କାର୍ଯ୍ୟକ୍ରମ ବିଗତ 50 ବର୍ଷର ଇତିହାସର ପ୍ରତୀକ। ଏହି ସ୍କୁଲ ଯେତେବେଳେ 1974 ମସିହାରେ ତିଆରି କରାହେଇଥିଲା, ଏଠି ଏ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ବହୁତ ପରିଶ୍ରମ କରିକି ଏ ସ୍କୁଲ ତିଆରି କରିଥିଲେ। ବହୁତ ତପସ୍ୟା, ବହୁତ ତପସ୍ୟା ପରେ ଆଜି ଏ ସ୍କୁଲ 50 ବର୍ଷର ପୂର୍ତ୍ତି ପାଳନ କରୁଛି।
ଯେତେବେଳେ 1974 ମସିହାରେ ଏ ହାଇସ୍କୁଲ ତିଆରି ହେଲା, ସେତେବେଳେ ଏଠି ଝାଟି ମାଟି ଘର ଥିଲା। ଆମେ ନଡ଼ା ସଂଗ୍ରହ କରି ଘର ଛପର କରିବା ପାଖରୁ ମାଟି ଲିପିବା ପର୍ଯ୍ୟନ୍ତ ଏ ଘର, ଏ ସ୍କୁଲକୁ ଆମେ ସ୍ଥାପନ କରିଥିଲୁ। ଏଠିକାର ସାର୍ମାନେ ସେତେବେଳେ ବିନା ଦରମାରେ ଆମମାନଙ୍କୁ ଶିକ୍ଷା ଦେଇଥିଲେ। ଏ ସ୍କୁଲ ବହୁତ କିଛି ଉନ୍ନତି କରିଛି ଏବେ ଏବଂ ଏଠିକାର ଷ୍ଟୁଡେଣ୍ଟମାନେ ବହୁତ ଭଲ ରେଜଲ୍ଟ କରିକି ବାହାରେ ଭଲ ଭଲ ପୋଷ୍ଟରେ ଅଛନ୍ତି। ଆଜି ଆମେ 50 ବର୍ଷର ସେମାନଙ୍କ ସହିତ କୃଷ୍ଣ ସୁଦାମାର ମିଳନ ଭଳି କରିଛୁ। ଆଉ ଇଏ ପର୍ବ, 50 ବର୍ଷର ପର୍ବ, ଆମ ଏରିଆର ପର୍ବ, ସମସ୍ତଙ୍କ ପାଇଁ ମନେ ରହିବ ଏବଂ ବଡ଼ ଉତ୍ସବ ସହିତ ସମସ୍ତେ ଖୁସି ମନରେ ଏଟାକୁ ପାଳନ କରୁଛନ୍ତି।
50 ବର୍ଷ ପୂର୍ତ୍ତି ଅବସରରେ ଏଠି ଉପସ୍ଥିତ ରହିକି ଏଭଳି ଏକ ସୁନ୍ଦର, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସଂସ୍କାର ରହିଛି, ଯେଉଁଥିରେ ପ୍ରେରଣାଦାୟୀ ବିଷୟ ଗୁଡ଼ିକ ରହିଛି, ତାହାକୁ ସମ୍ବୋଧନ କରିବାର ସୌଭାଗ୍ୟ ମିଳିଲା। ଏହି ଅବସରରେ ସମସ୍ତ ପୁରାତନ ଛାତ୍ର ସଂସଦର ସଭ୍ୟ ସଭ୍ୟା, ଏ ଅନୁଷ୍ଠାନ ପ୍ରତି ନିଜର ଆତ୍ମୀୟତା, ଆନ୍ତରିକତା ରଖୁଥିବା ସମସ୍ତ
ସମସ୍ତଙ୍କୁ ଅନୁରୋଧ।
ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ।
ଶିରୋଧିନୀ।